ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୋର ଭିଡ଼ିଓ କରିବାର କାରଣ ଏହା କି ଯେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ବହୁତ ଭଲ ଲାଗିଛି। ଆ ପୂର୍ବରୁ ମଧ୍ୟ ମୁଁ ଆଗରେ ମଧ୍ୟ ବହୁତ ଭିଡ଼ିଓ ବନାଉଥିଲି, ଆଗରେ ମଧ୍ୟ ମୋର ଚ୍ୟାନେଲ୍ ଥିଲା ଆଉ ଯକ୍ଷ ଅଫିସିଆଲ୍ ବୋଲି ଗୋଟେ ମୋର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, କିନ୍ତୁ ସେ ଚ୍ୟାନେଲ୍ କୌଣସି କାରଣ ଭୁଲବଶତଃ ମୋର ସେ ଚ୍ୟାନେଲ୍ଟି ଡିଲିଟ୍ ହେଇଯାଇଛି। ମୋର ଆଗରୁ ଯେଉଁ ଭିଡ଼ିଓ ବନାଇଥିଲି, ଯେତେବେଳେ ଛାଡ଼ୁଥିଲି, ସେ ସମୟରେ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି। ମୁଁ ଯେତେବେଳେ ଭିଡ଼ିଓଟି ପ୍ରଥମେ ପୋଷ୍ଟ କରିଥିଲି, ଗୋଟିଏ ଭିଡ଼ିଓ ପ୍ରଥମେ ଭାବିଥିଲି, ମୁଁ ଶୁଣିଥିଲି ଲୋକମାନଙ୍କ ଠାରୁ, ମୁଁ ଯେତେବେଳେ ବି ମୁଁ ଶୁଣିଥିଲି କି ଆଉ ୟୁଟ୍ୟୁବରେ ପଇସା କମାଯାଉଛି, ୟୁଟ୍ୟୁବରେ ଏମିତି କରାଯାଉଛି, ତ ମୁଁ ସେତିକି କିଛି ମୋର କିଛି ଭାବନା ନଥିଲା କି ୟୁଟ୍ୟୁବରେ ମୋର ପଇସା କମାଇବାର ବି ଆଶା ବି କିଛି ନଥିଲା। ମୋର ଗୋଟିଏ ରିଜନ୍ ଥିଲା କି ମୁଁ ୟୁଟ୍ୟୁବରେ ବାହାରିବି। ତ ସେଇ ରିଜନ୍ ପାଇଁ ବୋଲି ମୁଁ ମଧ୍ୟ ଅନ୍ୟମାନଙ୍କୁ ଦେଖିଥିଲି ଆଉ କହୁଥିଲେ। ମୁଁ ଯେତେବେଳେ ପ୍ରଥମେ ଟିକଟକ୍ ଥିଲା, ଟିକଟକ୍ ବାହାରିଥିଲା, ଆଉ ଟିକଟକ୍ ବାହାରୁଥିବା ସମୟରେ ମଧ୍ୟ ମୁଁ ଟିକଟକ୍ କରୁଥିଲି। ସେତେବେଳେ ଟିକଟକ୍ ମୋର ଯାଉଥିଲା କେତେ 4000, 5000, ତା ସହିତ ସହିତ 10,000, 12,000, 20,000 ଏଭଳି ମଧ୍ୟ ଆମକୁ ଲାଇକ୍ ଯାଉଥିଲା। ତାପରେ ସେତେବେଳେ ମୁଁ କମେଣ୍ଟରେ ବହୁତ ଗୁଡ଼ାଏ କମେଣ୍ଟରେ ଦେଖିଲି କି ଭାଇ, ଯେଉଁ କମେଣ୍ଟରେ ଲେଖୁଥିଲେ, ସେତେବେଳେ ମୁଁ ଦେଖୁଥିଲି କି ଭାଇ ସେମାନେ ଯେଉଁ ଲେଖୁଥିଲେ, ସେତେବେଳେ ଲେଖୁଥିଲେ କି ମୁଁ ଆଉ ଗୋଟେ ମୋର ସାଙ୍ଗ କବିରାଜ ଦୁଇ ଜଣ ତ ଆମକୁ ଯେତେବେଳେ କହୁଥିଲେ କି କମେଣ୍ଟରେ, ଭାଇ ତୁମର ଏତେ ଏତେ ଲାଇକ୍ ଯାଉଛି, ଏତେ ଏତେ କମେଣ୍ଟ ଯାଉଛି, ତ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ବନେଇଲେ କ'ଣ ହେବ? ମୁଁ ଜାଣିନଥିଲି ଭାଇ ସେତେବେଳେ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବରେ କେମିତି ଭିଡ଼ିଓ ପୋଷ୍ଟ କରାଯାଏ, ସେଟା କେମିତି ଇନକମ୍ କରାଯାଏ। ମୋତେ ସେତେବେଳେ କିଛି ଧ୍ୟାନ ବି ନଥିଲା କି କିଛି ଏମିତି କିଛି ମାଇଣ୍ଡ ବି ନଥିଲା ସେ ସମୟରେ। ତାପରେ ବହୁତ ମୁଁ ବହୁତ ଗୁଡ଼ାଏ ଏମିତି କମେଣ୍ଟ ପଢ଼ିଲି, କମେଣ୍ଟ ଦେଖିଲି ଦେଖିଲି। ତାପରେ ମୁଁ ଏମିତି ପଚାରିବା ଆରମ୍ଭ କଲି, ଭାଇ ୟୁଟ୍ୟୁବ୍ ମୁଁ ଦେଖୁଛି ସତ, କିନ୍ତୁ ୟୁଟ୍ୟୁବରେ କେମିତି ପୋଷ୍ଟ କରାଯାଏ କ'ଣ, ମୁଁ କିଛି ଜାଣିନଥିଲି। ଧୀରେ ଧୀରେ ମୁଁ ୟୁଟ୍ୟୁବ୍ରୁ ଭିଡ଼ିଓ ବିଷୟରେ ମୁଁ ସର୍ଚ୍ଚ କରିବା ଆରମ୍ଭ କରିଲି। ତ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ୟୁଟ୍ୟୁବରେ କିଛି ପଇସା ରୋଜଗାର କରାଯାଉଛି। ତ ମୁଁ ଭାବିନଥିଲି କି ଯେ ପଇସା ରୋଜଗାର କରିବାର ଆଶା ବି ମୋର ନଥିଲା, କି ମୋର ଗୋଟିଏ ଜିନିଷ ଇଚ୍ଛା ଥିଲା କି ମୁଁ ମଧ୍ୟ ଅନ୍ୟମାନଙ୍କ ପରି ୟୁଟ୍ୟୁବରେ ବାହାରିବି। ତାପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଜାଣିଛନ୍ତି, ମୁଁ ଆଉ କବିରାଜ ଯେଉଁ ଟିକଟକ୍ ଭିଡ଼ିଓ କରିଥିଲୁ, ସେଇଟା ପ୍ରଥମ ଭିଡ଼ିଓ ମୋର 10K ଯାଇଥିଲା। ତାପରେ ମୁଁ ଭାବିଲି, ଆରେ ସେ 10K ଭିତରେ କେତେ ଗୁଡ଼ାଏ କମେଣ୍ଟ, କେତେ ଗୁଡ଼ାଏ ସେୟାର ଆଉ ସେଇର ଡୁଏଲ୍ ରିଲ୍ସ କେତେ ମୁଁ ଦେଖିଲି। ତାପରେ ମୋତେ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ସାଉଁଟିଛି। ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଭାବିଲି କି ପୁଣି ଥରେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସେ ସମୟରେ ମୁଁ ଜାଣିନଥିଲି କି ଯେଉଁ ଭିଡ଼ିଓରେ ଭିଡ଼ିଓ ପଛପଟେ ଯେଉଁ ଗୀତ ଗୁଡ଼ାକ ବାଜୁଛି, ସେଇଟା କପିରାଇଟ୍ ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ ହେଇଯାଏ ବୋଲି ବି ମୁଁ କିଛି ଜାଣିନଥିଲି। ଧୀରେ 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 ସେ ଚ୍ୟାନେଲ୍ 1K, 2K, 3K ପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ ଗଲା। ଆଉ ଏମିତିକି ଯେ ଭିଡ଼ିଓ 1K, 2K ବହୁତ ଭଲ ଭ୍ୟୁ ଗଲା, ବହୁତ ଭଲ ରେସ୍ପନ୍ସ ମିଳିଲା। ଧୀରେ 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 ଯେତେବେଳେ ମୁଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ମନିଟାଇଜ୍ କରିବା ପାଇଁ ଆପ୍ଲାଏ କରିଥିଲି, ତ ସେ ମନିଟାଇଜ୍ ନ ହେଇ କୌଣସି କାରଣବଶତଃ ସେ ଚ୍ୟାନେଲ୍ଟି ଡିଲିଟ୍ ହେଇଗଲା। ସେତେବେଳଠୁ ମୋର ମନୋବଳ ମଧ୍ୟ ଭାଙ୍ଗିଗଲା ଆଉ ମୁଁ ଭାବିଲି, ଆଉ ମୁଁ ଆଜିଠାରୁ କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବିନି, ଛାଡ଼ିଦେବି। ଆଉ ଯେହେତୁ ଏତେ ପରିଶ୍ରମ କରୁଥିଲି, ପ୍ରତ୍ୟେକ ଦିନ ପରିଶ୍ରମ କରୁଥିଲି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ବନେଇବିନି। ଏତେ ପରିଶ୍ରମ କଲା ପରେ ମଧ୍ୟ ମୋର ଚ୍ୟାନେଲ୍ଟା ଯଦି ବ୍ୟାନ୍ ହେଇଗଲା, ଏଇଟା ଆକ୍ଚୁଆଲି ଫେକ୍, ଏମିତି ମୁଁ ଭାବିଲି। ତାପରେ ମୁଁ ଛାଡ଼ି ଦେଇଥିଲି, ୟୁଟ୍ୟୁବ୍ ବନେଇବା ଛାଡ଼ିଦେଲି। ତାପରେ ମଧ୍ୟ ମୋର ମନ ରହିଲାନି କି ସବୁ ଯେତେବେଳେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଭିଡ଼ିଓ ବନାଉଥିବା ମଣିଷ ଯଦି ମାନେ ଗୋଟେ ଭିଡ଼ିଓ ନ ବନେଇକି ରହିବ ନା, ତା ମନ କେବେ ବି ଭଲ ଲାଗେନି। ତ ମୁଁ ଭାବିଲି କି ମୋତେ ବି କିଛି ଭଲ ଲାଗିଲାନି। ତାପରେ ମୁଁ ଭାବିଲି କି ନାଇଁ, ପୁଣି ଥରେ ମୁଁ ଭିଡ଼ିଓ ବନାଇବା ଆରମ୍ଭ କରିବି। ତାପରେ ଯେତେବେଳେ ଯକ୍ଷ ଅଫିସିଆଲ ଯେଉଁ ଭିଡ଼ିଓ ମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଥିଲା, ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେତେବେଳେ ବ୍ୟାନ୍ ହେଇଗଲା, ତାପରେ ଆଉ ଗୋଟେ ମୁଁ ବନେଇଲି, ଯକ୍ଷ ବ୍ଲଗର ବୋଲି ଗୋଟେ ଚ୍ୟାନେଲ୍ଟା ବନେଇଲି। ଏବେ ବି ଅଛି ସେ ଚ୍ୟାନେଲ୍, 1.8K subscriber ଅଛନ୍ତି, ବେଶୀ ବି ନାହାନ୍ତି, ବହୁତ କମ୍ ଅଛନ୍ତି। ତ ସେ ଚ୍ୟାନେଲ୍ରେ ମୁଁ କାମ କରିଲି। ଯେତେବେଳେ ଚଲେଇଲି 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 ଚଲେଇଲି, ତାପରେ ସେ ଚ୍ୟାନେଲ୍ ମଧ୍ୟ ଅଛି, ବଟ୍ କିନ୍ତୁ ନାଇଁ, ଭାବିଲି ନାଇଁ, ଗୋଟେ ପରମାନେଣ୍ଟଲି ଗୋଟେ ଚ୍ୟାନେଲ୍ ବନେଇବି, ଯେଉଁ ଚ୍ୟାନେଲ୍ କି ମୋର ସାରା ଲାଇଫ୍ ରହିବ। ତ ସେମିତି ଭାବିକି ପୁଣି ଆହୁରି ଗୋଟେ ଚ୍ୟାନେଲ୍ ବନେଇଛି। ସେ ଚ୍ୟାନେଲ୍ର ନାଁ ହେଉଛି ମୁଁ ଆଦିବାସୀ ବ୍ଲଗର। ଆପଣମାନେ ପୁଣି ଥରେ ମନେ ରଖନ୍ତୁ, ମୁଁ ଆଦିବାସୀ ବ୍ଲଗର ଏଇ ଚ୍ୟାନେଲଟା ଗୋଟେ ବନେଇଲି। ଆଶା କରୁଛି ଆଗ ଚ୍ୟାନେଲରେ ଆପଣମାନେ ଯେଭଳି କି ଭଲ ପାଇବା ଦେଉଥିଲେ, ଠିକ୍ ସେହିଭଳି ଏ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କର ସେମିତି ହିଁ ଭଲ ପାଇବା, ସେମିତି ହିଁ ସ୍ନେହ ଶ୍ରଦ୍ଧା, ଭଲ କମେଣ୍ଟ, ସେୟାର ରହିବ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ଠିଆ ହେଇଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଯୋଗୁଁ ଆଜି ମୁଁ ଦୁଇ ପଦ ଆପଣମାନଙ୍କ ସାମ୍ନାରେ କହିବା ପାଇଁ ପାରୁଛି। ତ ଆଶା କରେ ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏଇ ଜାଗାରୁ ଏଇ ଜାଗାକୁ ପହଞ୍ଚେଇବ। ମୁଁ ଜାଣିନି କି ମୋତେ କେଉଁ ଜାଗାରେ ପହଞ୍ଚେଇବ, ମୁଁ ଜାଣିନି, କିନ୍ତୁ ଭାବୁଛି କି ଆପଣମାନଙ୍କର ଭଲ ପାଇବା ଠିକ୍ ଏମିତି ଥାଉ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ମୁଁ ମଧ୍ୟ ଆଗକୁ ଭଲ ଭଲ କଣ୍ଟେଣ୍ଟସ୍, ଭଲ ଭଲ ବ୍ଲଗିଂ ଭିଡ଼ିଓ ନେଇକି ଆସିବା ପାଇଁ ମଧ୍ୟ ଟ୍ରାଏ କରିବି। ଆମର ଯେଉଁ ଗାଉଁଳିଆ ଅଞ୍ଚଳରେ କେଉଁଭଳି ଚଳୁଛନ୍ତି, କେଉଁଭଳି ଖାଉଛନ୍ତି, ପିଉଛନ୍ତି, ସେଇ ଆଦିବାସୀମାନଙ୍କର କଲଚରକୁ ନେଇକି ଆଉ ସହରିଆ କଲଚରକୁ ନେଇକି ମୁଁ ଭିଡ଼ିଓ ଗୁଡ଼ାକ ଆଣିବି। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଅତିରୁ ଅତି କମ୍ ସେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।